ଆମ ସହିତ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଯିଏ ରହିଥିଲେ ଟଙ୍କଧର ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ସେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସ ଆପଣଙ୍କୁ ପରାସ୍ତ କଲେ, 48,000ରୁ ଅଧିକ ଭୋଟରେ ସେ ବିଜୟୀ ହେଲେ। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଜନମତକୁ ସମ୍ମାନ ଦେଉଛୁ, ନତମସ୍ତକ ଭାବରେ ଗ୍ରହଣ କରୁଛୁ ଏବଂ ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମ ଦ୍ୱିପଦ ପଛକୁ ଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଲମ୍ଫ ଦେବାର ସଂକେତ। ଆଗାମୀ ଦିନରେ ଆମେ ଆହୁରି ଜୋରରେ ଲଢ଼େଇ କରିବୁ ଲୋକଙ୍କର ସ୍ୱାର୍ଥକୁ ନେଇକି। ଲୋକଙ୍କର ଯେଉଁ ପ୍ରସଙ୍ଗରେ ଆମେ ନିର୍ବାଚନ ଲଢ଼ିଥିଲୁ, ସେ ପ୍ରସଙ୍ଗ ଆହୁରି ଲୋକଙ୍କ ପାଖକୁ ପହଞ୍ଚେଇବୁ, ଆହୁରି ଭଲ ଭାବରେ କାମ କରିବୁ, ଲୋକଙ୍କ ପାଖକୁ ଆହୁରି ଯିବୁ। ଏବଂ ଯିଏ ଜିତିଛନ୍ତି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା ଓ ବିଶ୍ୱାସ, ଯେଉଁ ଲୋକମାନେ ଭରସା କରିଛନ୍ତି ସେ ଭରସା ଅନୁରୂପ କାର୍ଯ୍ୟ କରିବେ ବୋଲି।
ଶ୍ରୀଯୁକ୍ତ ତ୍ରିପାଠୀ, କ'ଣ କାରଣ ବିଜେପିର ପରାଜୟ ପଛରେ?
ପରାଜୟ ପଛରେ ଆଜ୍ଞା କାରଣ କିଛି ନାହିଁ। ଆମେ ଲୋକଙ୍କ ପାଖକୁ ଆହୁରି ପହଞ୍ଚିବୁ, କାରଣ ସମୀକ୍ଷା କଲେ ଜଣାପଡ଼ିବ। ଏବଂ କାରଣର ସେମିତି କିଛି ନାହିଁ, ପରିଶ୍ରମ ଆଉ ପଇସାର ଲଢ଼େଇ। ପରିଶ୍ରମ ଦ୍ୱିପଦ ପଛକୁ ଯାଇଛି, କିନ୍ତୁ ପରାଜୟ ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, କ'ଣ ଅସୁବିଧା ରହିଲା? ଟିକେ ସମୟ କମ୍ ମିଳିଲା ନା ଯେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯାଇଥିଲେ ସେ ପ୍ରସଙ୍ଗ ଲୋକଙ୍କୁ ଛୁଇଁ ପାରିଲାନି?
ଦେଖନ୍ତୁ, ପ୍ରସଙ୍ଗ ନିଶ୍ଚିତ ଭାବରେ ଲୋକଙ୍କୁ ଛୁଇଁଛି, ସେଥିପାଇଁ ପାଖାପାଖି 60,000 ଭୋଟ ଯେଉଁ ମିଳିଛି। ପ୍ରସଙ୍ଗ ତ 60,000 ଲୋକଙ୍କୁ ଛୁଇଁଛି। ଆହୁରି ଅଧିକ ଲୋକ ପାଖକୁ ଆମେ ପହଞ୍ଚିବାରେ ସମୟ କମ୍ ହେଇଥିବ, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଆହୁରି ଲଢ଼େଇ ତୀବ୍ରତର କରିବୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ବିଜେପି ଉଠାଇଥିଲା, ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇଥିଲା। ଏ ଯେଉଁ ନେଗେଟିଭ କ୍ୟାମ୍ପେନିଂ, ଇଏ ଟିକେ ମହଙ୍ଗା ପଡ଼ିଲା କି ବିଜେପି ପାଇଁ, ବୁମେରାଙ୍ଗ ସାବ୍ୟସ୍ତ ହେଲା?
ବିଲକୁଲ ନୁହଁ, ନିଶ୍ଚିତ ଭାବରେ ନୁହଁ। ଏ ପ୍ରସଙ୍ଗକୁ 60,000 ପାଖାପାଖି ଲୋକ ଗ୍ରହଣ କରିଛନ୍ତି। ଆହୁରି ଲୋକ ମଧ୍ୟ, ଆହୁରି ଲୋକଙ୍କ ପାଖକୁ ପହଞ୍ଚିବୁ।
ନିହାତି, କିନ୍ତୁ ଏତେ ପରିଶ୍ରମ ସତ୍ତ୍ୱେ ଆପଣମାନେ ଜିତି ପାରୁନାହାନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଜିତିବା ହାରିବା ତ ଗୋଟେ ମାନେ ନିର୍ବାଚନର ଇଏ, କିନ୍ତୁ ଆଜି ଆପଣ ଇଏ ନିର୍ବାଚନକୁ ଯଦି ଲକ୍ଷ୍ୟ କରିବେ, ଯଦି ବିଜୁ ଜନତା ଦଳର ଭୋଟ ବଢ଼ିଛି, ଭୋଟ ହାର ବଢ଼ିଛି, ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିଛି। ଏବଂ ଗତ ଥର ଏଥରର ତୁଳନା ଆପଣ କରନ୍ତୁ, ଗୋଟେ ଉପନିର୍ବାଚନ ଏବଂ ତାଙ୍କର ମନ୍ତ୍ରୀଙ୍କର ହତ୍ୟା ପରେ ଉପନିର୍ବାଚନ, ତାଙ୍କର ସୁପୁତ୍ରୀ ଲଢ଼ୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା, ସେ ତାକୁ ତୁଳନା କରିକି ଦେଖନ୍ତୁ ଆପଣ, ଭାରତୀୟ ଜନତା ପାର୍ଟି ଯେଉଁ ଠିକ ଅଛି ଆଶାନୁରୂପ ଭୋଟ ପାଇନାହିଁ, କିନ୍ତୁ କମ୍ ଭୋଟ ବି ପାଇନାହିଁ। ଏବଂ ଇଏ ସୂଚଉଛି ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି। ଆଉ ଲୋକେ ଇଏ ବି କହୁଛନ୍ତି ଯେ ଆପଣମାନଙ୍କୁ ଆହୁରି ପରିଶ୍ରମ କରିବାର ଅଛି ଏବଂ ଆମେ ଲୋକଙ୍କର ଜନାଦେଶ ଅନୁସାରେ ଆହୁରି ପରିଶ୍ରମ କରିବୁ, ଲୋକଙ୍କ ପାଖକୁ ଆହୁରି ପହଞ୍ଚିବୁ।
ଶ୍ରୀଯୁକ୍ତ ତ୍ରିପାଠୀ, ବିଜେପି ଝାରସୁଗୁଡ଼ା ପାଇଁ କ'ଣ କରିବ? ଝାରସୁଗୁଡ଼ା ପାଇଁ କ'ଣ ଭିଜନ ରହିଛି? ଆଞ୍ଚଳିକ ସମସ୍ୟା ଆକୁ ଟିକେ ନେଇ ଲୋକଙ୍କ ପାଖରେ ଅଧିକ ପହଞ୍ଚିଥିଲେ ଲାଭ ମିଳିଥାନ୍ତା କି?
ଝାରସୁଗୁଡ଼ାର ଯେଉଁ ସମସ୍ୟା, ସେ ସମସ୍ୟା ଠିକ ଭାବରେ ଉଠାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ, ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଲୋକଙ୍କର ସଂକଳ୍ପ ଅଛି, ସାଧାରଣ ଲୋକଙ୍କର ସଂକଳ୍ପ ଅଛି, ସେ ସଂକଳ୍ପରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଲୋକମାନଙ୍କ ପାଇଁ ବିଗତ ଦିନରେ ଯେଉଁ ଲଢ଼େଇ କରୁଥିଲୁ, ଯେଉଁ ତାଙ୍କର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ, ସେ ଲଢ଼େଇକୁ ଆହୁରି ତୀବ୍ରତର କରିବୁ, ସେ ଲଢ଼େଇକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚେଇବୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି କ୍ୟାମ୍ପେନିଂ କଥା ଆମେ ଦେଖିବା, ବିଜୁ ଜନତା ଦଳ ପୁରା ଜି ଜାନ୍ ଲଗେଇ ଦେଇଥିଲା। ବରିଷ୍ଠ ନେତା ମାନେ ସେଠାରେ ଯାଇ ପହଞ୍ଚିଥିଲେ, ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯାଇ ପହଞ୍ଚିଥିଲେ, କ୍ୟାମ୍ପେନିଂ କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ବିଜେପି ଟିକେ ବିଜେଡି ତୁଳନାରେ ପଛରେ ପଡ଼ିଗଲା କି? ଷ୍ଟାର ପ୍ରଚାରକ ସେଠାରେ ଯାଇ ପହଞ୍ଚିବାରେ, ପ୍ରଚାର କରିବାରେ, କ୍ୟାମ୍ପେନିଂରେ ଟିକେ ପଛରେ ପଡ଼ିଗଲା?
ନା, କୌଣସି ପଛରେ ନାହିଁ। ଆମର ଏଠି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜୁଏଲ ରାମ, ଆମର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ, ସାଂସଦ ଏଠିକାର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଥିଲେ। ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। ଏବଂ ବୈଜୟନ୍ତ ପଣ୍ଡା, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ସମସ୍ତେ ଆସିଛନ୍ତି କ୍ୟାମ୍ପେନିଂ ପାଇଁ। କୌଣସି ଗୁଣରେ କ୍ୟାମ୍ପେନିଂରେ ଆମେ ବିଜୁ ଜନତା ଦଳଠୁ ପଛରେ ନଥିଲୁ।
ଶ୍ରୀଯୁକ୍ତ ତ୍ରିପାଠୀ, ବିଜେଡି ସଫଳ ହେବା ପଛରେ ମହିଳାଙ୍କ ଫ୍ୟାକ୍ଟର ଅଧିକ କାମ ଦେଉଛି କି? କାରଣ ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କଲା, ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାଙ୍କ ଉପସ୍ଥିତି ବିଜେଡିର। ନବୀନ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲେ, ସଭା ମଞ୍ଚରେ ମଧ୍ୟ ଦୀପାଳିଙ୍କ ସହିତ ଅଳକା ମହାନ୍ତି ଏବଂ ବର୍ଷା ସିଂ ବରିହା, ଶ୍ରୀମୟୀ କରଙ୍କ ଭଳି ମହିଳା ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଶାଳୀନତାର କଥା ମଧ୍ୟ ଉଠାଇଥିଲେ ଯେ ନା ନ ନେଇ ସେ ଟାର୍ଗେଟ କରି କହିଥିଲେ ଯେ ବିରୋଧୀ ମହିଳାଙ୍କୁ ଅପମାନ କରୁଛନ୍ତି, ଶାଳୀନତା ରକ୍ଷା କରୁନାହାନ୍ତି। କୋଉଠି ନା କୋଉଠି ଇଏ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାରେ ସହାୟକ ହୋଇପାରିଲା କି, ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ସେ କଥା କହିଲେ ଲମ୍ବା ଆଡ଼କୁ ଯିବ, କାରଣ ଏଠି ଭାରତୀୟ ଜନତା ପାର୍ଟିର ଟୋଟାଲ କ୍ୟାମ୍ପେନ୍ରେ କେହି ବି ସୁଶ୍ରୀ ଦୀପାଳି ଦାସକୁ କେହି ଆକ୍ଷେପ କରିନାହାନ୍ତି, ପ୍ରଥମ କଥା ଏକ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଯେଉଁ ମହିଳା କଥା ତାଙ୍କ ପାର୍ଟିରେ ଶୋଭା ଦେଖାଯାଉନି। ଯଦି ମହିଳା କଥା କହୁଥିଲେ, ଗତକାଲି 2 ଜଣ ମନ୍ତ୍ରୀଙ୍କୁ କାହିଁ ବାହାର କଲେ? ସେ କୋଉ ଆରୋପରେ ବାହାର କଲେ? କ'ଣ ଥିଲା ତାଙ୍କ ପ୍ରତି ଆରୋପ? ତେଣୁ ସେ କଥା ନୁହେଁ ବା ଅନେକ ପ୍ରସଙ୍ଗ ରହିଛି। ଗୋଟେ ଉପନିର୍ବାଚନରେ ମୁଁ ଗୋଟେ ଲାଇନରେ କହିଲି, ପରିଶ୍ରମ ଏବଂ ପଇସାର ଲଢ଼େଇରେ ପରିଶ୍ରମ ବିପଦ ପଛକୁ ଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ କ'ଣ କହିବେ ଯାହା କହିବା କଥା ଶ୍ରୀଯୁକ୍ତ ତ୍ରିପାଠୀଙ୍କର?
ଦେଖନ୍ତୁ, ହାରିଗଲା ପରେ ଏଇଭଳି ଭାବରେ ବିଳିବିଳିବାଟା ଏଇଟା ଗୋଟେ ସାଧାରଣ କଥା। ଯିଏ ବି ହାରିଯାଏ ସେ ସେଭଳି ଭାବରେ ବିଭିନ୍ନ ପ୍ରକାର ଆରୋପ କରିଥାଏ। ତେଣୁ କଥା ହେଉଛି କି ଲୋକମାନେ ତାଙ୍କୁ ସମର୍ଥନ କରିନାହାନ୍ତି, ଲୋକମାନେ ତାଙ୍କୁ ରିଜେକ୍ଟ କରିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ସେ କହୁଛନ୍ତି ମହିଳାଙ୍କୁ ଆମେ ଅପମାନ କରିନୁ।
ନାଇଁ, ସେଇଟା ତ ଭୋଟରେ ପ୍ରତିଫଳିତ ହେଇଛି। ଯେଉଁ କଥା ଆପଣ ଦେଖୁଛନ୍ତି, ଗତଥର ଯେତିକି ସ୍ୱର୍ଗତ ନବ ଦାସ ମାର୍ଜିନ ପାଇଥିଲେ, ଭୋଟ ପାଇଥିଲେ, ତାଠାରୁ ଅଧିକା ଭୋଟରେ ବର୍ତ୍ତମାନ ଦୀପାଲି ଦାସ ଜିତିଛନ୍ତି। ଯେତିକି ଗତଥର ମାର୍ଜିନ ପାଇଥିଲେ ଦୀପାଲି ଦାସ, ତାଠାରୁ ଅଧିକା ମାର୍ଜିନ ନବ ଦାସ ପାଇଥିଲେ, ତାଠାରୁ ଅଧିକା ମାର୍ଜିନ ଦୀପାଲି ଦାସ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ କୋଉଠି ନା କୋଉଠି ଲୋକଙ୍କର ଏଇ ଯେଉଁ ଲୋକଙ୍କୁ ଯେଉଁଭଳି ଭାବରେ ମହିଳାମାନଙ୍କୁ ବାରମ୍ବାର ଅସମ୍ମାନ କରୁଛି ବିଜେପି, ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ପଦମପୁରରେ କରିଥିଲା, ପଦମପୁରରେ ଆମେ 42,000 ଉର୍ଦ୍ଧ୍ୱ ଭୋଟରେ ଜିତିଲେ। ଏଠି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ କଲେ, ସେଇଭଳି ଭାବରେ ଆମେ ବର୍ତ୍ତମାନ 48,000 ଭୋଟରେ ଜିତୁଛେ। ତେଣୁ ମହିଳାମାନେ ଭଲ ଭାବରେ ଆଜିକା ଦିନରେ ଆଉ କିଏ ଅବୁଝା ନାହାନ୍ତି, ସମସ୍ତେ ବୁଝିପାରୁଛନ୍ତି କୋଉଭଳି ଭାବରେ ଗୋଟେ ଦୁଇଟି ଜାଗାରେ ଜଣେ ବାପା ଛେଉଣ୍ଡ ଝିଅ, ଏଠି ବି ଜଣେ ବାପା ଛେଉଣ୍ଡ ଝିଅ, ଉଭୟ ଜାଗାରେ ଗୋଟେ ବାପା ଛେଉଣ୍ଡ ଝିଅମାନଙ୍କୁ ଯେଉଁଭଳି ଭାବରେ ସେମାନେ ଅପମାନିତ କରୁଛନ୍ତି, ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏଇଟା କିଏ ନ ଦେଖିଛି? ସମସ୍ତେ ଦେଖିଛନ୍ତି। ଆପଣ ବି ନିଜ ଟିଭିର ପୂର୍ବ ସବୁ ବାଇଟ୍ ଗୁଡ଼ିକ ଯଦି ବାହାର କରିବେ, ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତଠୁ ଆରମ୍ଭ କରିକିରି ତାଙ୍କର ଅନ୍ୟାନ୍ୟ ନେତାମାନେ, ଜୁଏଲ ଓରାମଠୁ ଆରମ୍ଭ କରି ଅନ୍ୟାନ୍ୟ ନେତାମାନେ ଆରୋପ କରିଛନ୍ତି, ଜଣେ ଝିଅ କେବଳ ତା ବାପାକୁ ମାରିପାରିବ? ଝିଅ କେବେ ଚାହିଁବ କି ବାପା ମରିଯାଉ ଏବଂ ସେ ମୁଁ ନିର୍ବାଚନ ଲଢ଼ିବି? ଏଇଭଳି ଭାବରେ ଆପଣମାନେ ଆରୋପ କରିବେ ଏବଂ ଏଇ ଆରୋପ କରିବା ଯୋଗୁଁ ଆଜି ଏଇଭଳି ଭାବରେ ଅବସ୍ଥା ଭୋଗୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଲୋକମାନେ ବୁଝି ସାରିଛନ୍ତି କି ଭାରତୀୟ ଜନତା ପାର୍ଟି କେବଳ ବିକାଶମୂଳକ ରାଜନୀତି କରେ ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କର ଇମୋସନକୁ ଛେଡ଼ିବା ପାଇଁ ଚେଷ୍ଟା କରିଥାଏ।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ତ୍ରିପାଠୀ କ'ଣ କହିବେ? ଭାରତୀୟ ଜନତା ପାର୍ଟି ବିକାଶର କଥା କହୁନି, ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ସମସ୍ୟାକୁ ମୁଦ୍ଦା କରୁନି, ଯାହାର ଫଳ ଭୋଗିବାକୁ ପଡୁଛି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କହିବା କଥା।
ଯିଏ ଆଜ୍ଞା ଯେମିତି ଚଷମା ପିନ୍ଧିଛି ସେମିତି ଦେଖାଯିବ। ଆପଣ ଯଦି ଟୋଟାଲ ନିର୍ବାଚନରେ ଏଠିକାର ସମସ୍ୟାକୁ ନେଇକି ହିଁ ଲଢ଼ା ହେଇଥିଲା ନିର୍ବାଚନ ଏବଂ 60,000 ଲୋକ ତାକୁ ଗ୍ରହଣ କରିଛନ୍ତି। ଯିଏ ଏଭଳିଆ ଯଦି ଛୋଟ ମନ୍ତବ୍ୟ ଦେବେ, ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଅଛି। ଯେଉଁମାନେ ଗର୍ବରେ ବୁଡ଼ି ରହିକି ଯଦି କୌଣସି କଥା କହୁଛନ୍ତି, ମୋତେ ଟୋଟାଲ ନିର୍ବାଚନରେ ଗୋଟେ ବକ୍ତବ୍ୟ ଦେଖାଇ ଦିଅନ୍ତୁ ଯେଉଁଠି କେଉଁଠି ଅଶାଳୀନ କଥା କୁହାଯାଇଥିଲା। ଏବଂ ମୁଁ ଆପଣଙ୍କୁ 100ଟା ପ୍ରମାଣ ଦେବି, ବିଜୁ ଜନତା ଦଳର ନେତାମାନେ ମହିଳା, ଦିବ୍ୟଶଙ୍କର ମିଶ୍ର ମହିଳାଙ୍କୁ ସମ୍ମାନ ଦିଅନ୍ତି, ଶ୍ରୀକାନ୍ତ ସାହୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ଆପଣଙ୍କର ସମୀର ଦାସ ମହିଳାଙ୍କୁ ସମ୍ମାନ ଦିଅନ୍ତି। ଏ କଥା କହିବା ପାଇଁ ଚାହୁଁଛନ୍ତି?
ନା, ଝାରସୁଗୁଡ଼ାବାସୀ ଯେଉଁ ଜନାଦେଶ ଦେଇଛନ୍ତି ତା ଉପରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ତ୍ରିପାଠୀ, ସେ ସମ୍ପର୍କରେ କୁହନ୍ତୁ।
ସେଥିପାଇଁ
ଆପଣମାନେ ଯୋଉ ନେଗେଟିଭ କ୍ୟାମ୍ପେନିଂ କରିଥିଲେ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କହିବା କଥା, ହତ୍ୟା ପ୍ରସଙ୍ଗ ନେଇଥିଲେ ନବ ଦାସଙ୍କର, ଆଇନ ଶୃଙ୍ଖଳା କଥା ଉଠାଇଥିଲେ, ଲୋକମାନେ ତାକୁ ବିଶ୍ୱାସ ବା ଭରସାକୁ ନେଲେନି, ସେଇଥିପାଇଁ ରିଫ୍ଲେକ୍ଟ ହେଇଛି ଜନମତରେ। ଶ୍ରୀଯୁକ୍ତ ତ୍ରିପାଠୀ।
କିଏ କହିଲା? ଆରେ 60,000 ଲୋକ ଆଜ୍ଞା ତାକୁ ଗ୍ରହଣ କରିଛନ୍ତି, 60,000 ଲୋକ ତାକୁ ଗ୍ରହଣ କରିଛନ୍ତି। ଆମେ ଆହୁରି ଲୋକଙ୍କ ପାଖକୁ ଯିବୁ, ଅପେକ୍ଷା କରନ୍ତୁ। ସେ ଅଧୈର୍ଯ୍ୟ କାହିଁ ହେଉଛନ୍ତି? 6 ମାସ ପାଇଁ ଇଲେକ୍ସନ ଥିଲା, ଆହୁରି ଜୋରରେ ଆମେ ଲୋକଙ୍କ ପାଖକୁ ଯିବୁ, ଆହୁରି ଲୋକଙ୍କ ପାଖକୁ ପହଞ୍ଚିବୁ। ଏକ ବଡ଼ ଲମ୍ଫ ଦେବାର ସଂକେତ ପୁରା ଦୃଢ଼ ବିଶ୍ୱାସ ସହିତ ମୁଁ କହୁଛି।
ଓକେ, ବଡ଼ ଲମ୍ଫ ଆଗକୁ ବିଜେପି ଦେବ ଏବଂ ଇଏ ତାର ଆରମ୍ଭ, ଯାହା କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଗତ ଥର ସାଧାରଣ ନିର୍ବାଚନରେ ତାଙ୍କର ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଷ୍ଟାର ପ୍ରଚାରକ ନ ଯାଇକରି କୌଣସି ପ୍ରକାର ଏଭଳି ଭାବରେ ବଳ କୌଶଳ ଚେଷ୍ଟା ନ କରିକିରି, କୋଉଭଳି ଭାବରେ ଏଭଳି ଆରୋପ ପ୍ରତ୍ୟାରୋପ ନ କରିକିରି 52,000 ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 58,000 ଭୋଟ ପାଇଛନ୍ତି, 6,000 ଭୋଟ ଅଧିକା ପାଇଛନ୍ତି। ତେଣୁ ସେଇଥିରେ ତାଙ୍କର ଷ୍ଟାର ପ୍ରଚାରକ ଏବଂ ଅନ୍ୟାନ୍ୟ ବଳ କୌଶଳ ସବୁକିଛି ସେ ବ୍ୟବହାର କରିକିରି, ଏଇ ଯେଉଁ ଇମୋସନାଲ ଗେମ୍ ଖେଳିକିରି, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କରିକିରି ଏବଂ ଅଶାଳୀନ ମନ୍ତବ୍ୟ ଦେଇକିରି ଏବଂ ଲୋକମାନଙ୍କୁ କିଭଳି ଭାବେ ପୋଲାରାଇଜେସନ କରିବେ ସେ କଥା କରିକିରି, ସେଇ କଥା ଚେଷ୍ଟା କରିକି ସେ ବର୍ତ୍ତମାନ 58,000 ଭୋଟ ପାଇଛନ୍ତି। ତେଣୁ ଲୋକ ଯଦି ତାଙ୍କୁ ଏତେ ଗ୍ରହଣ କରୁଥିଲେ, ତାହେଲେ ସେ 48,000 ଭୋଟରେ ହାରିଲେ କାହିଁକି? ଗତଥର ତ 42,000 ଭୋଟରେ ହାରିଲେ, ଏଥର ତ 48,000 ଭୋଟରେ ହାରିଛନ୍ତି। ତେଣୁ 6,000 ମାର୍ଜିନ୍ ବଢ଼ିଲା କାହିଁକି? ଯଦି 92,000 ଗତଥର, 98,000, 97,000 ଗତଥର ସ୍ୱର୍ଗତ ନବ ଦାସ ପାଇଥିଲେ, 1,07,000 ଦୀପାଲି ଦାସ ପାଇଲେ କେମିତି? ସେ ଯେମିତି କହୁଛନ୍ତି କି ତାଙ୍କର 58,000 ଭୋଟ ପାଇଛନ୍ତି, ସେମିତି ଦୀପାଲି ଦାସ ବି 1,07,000 ଭୋଟ ପାଇଛନ୍ତି। ଯେଉଁ 1,07,000 ଭୋଟ ଦୀପାଲି ଦାସକୁ ଭୋଟ ଦେଇଛନ୍ତି, ସେମାନେ କ'ଣ ବୋକା? ସେମାନେ କ'ଣ ଜାଣିନାହାନ୍ତି କି କ'ଣ ବିଜୁ ଜନତା ଦଳ କରିଛି, କ'ଣ କାର୍ଯ୍ୟକ୍ରମ କରୁଛି, କ'ଣ ଝାରସୁଗୁଡ଼ାର ଉନ୍ନତି କରିଛି, କିଭଳି ଭାବରେ ଦୀପାଲି ଦାସ କ୍ୟାଣ୍ଡିଡେଟ୍ ହିସାବରେ ଭଲ କି ନାହିଁ, ନବ ଦାସକୁ କିଏ ମାରିଛି, ନବ ଦାସକୁ ମାରିବା କଥା କିଏ ଉଠାଉଛି, କିଭଳି ଭାବରେ ଲୋକମାନଙ୍କୁ ପୋଲାରାଇଜେସନ କରିବା ପାଇଁ ଚେଷ୍ଟା କରାଯାଉଛି, ଏକଥା କ'ଣ ଲୋକମାନେ ବୁଝିପାରୁନାହାନ୍ତି? ତେଣୁ ଲୋକମାନେ ଠିକ୍ ବୁଝିଛନ୍ତି ବୋଲି ଆଜି 98,000 ଭୋଟରୁ, 97,000 ଭୋଟରୁ 1,07,000 ଭୋଟ ଦୀପାଲି ଦାସ ଅଧିକା ପାଇଛନ୍ତି ଏବଂ ଗତ ନିର୍ବାଚନରେ ଗତ ମାର୍ଜିନ୍ 42,000ରୁ ଅଧିକା ମାର୍ଜିନ୍ 48,000 ବଢ଼ିଛି। ତେଣୁ ଲୋକ ସ୍ପଷ୍ଟ ଭାବରେ ବୁଝୁଛନ୍ତି, ସେ କଥା ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମଧ୍ୟ ବୁଝୁଛନ୍ତି, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଜନମତ ହିଁ ସବୁଠାରୁ ବଡ଼ ଦିଶା ନିର୍ଦ୍ଦେଶନ ଦେଇଥାଏ କି ଲୋକଙ୍କର ମତଟା କୁଆଡ଼େ ଅଛି। ତେଣୁ ଲୋକମାନେ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ଆଜି କର୍ଣ୍ଣାଟକ ଇଲେକ୍ସନ କ'ଣ ହେଲା? ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ବଜରଙ୍ଗବଳି କଥା ଉଠେଇଲେ, କ'ଣ ହେଲା? ଆଜି ଚିଟପଟାଙ୍ଗ ମାରିକି ପଡ଼ିଲେ।
ଶ୍ରୀଯୁକ୍ତ ତ୍ରିପାଠୀ।
ତେଣୁ ଏଇଭଳି ଭାବରେ ଇମୋସନାଲ ଗେମ୍ ଖେଳିବା ହେଉଛି ବାରମ୍ବାର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଏବଂ ଲୋକଙ୍କୁ କିଭଳି ଭାବେ ପୋଲାରାଇଜେସନ କରିବେ।
ଏଇ ଯେଉଁ ପଟ୍ଟନାୟକ ବାବୁ କିଏ ସେ ମୁଁ ଜାଣିନି।
ସେମାନେ ବିକାଶ କଥା କେବେ କରନ୍ତି ନାହିଁ, ସେମାନେ କେବଳ ପୋଲାରାଇଜେସନ କରିକିରି ଭୋଟଟା ନେବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଆଜି ଲୋକମାନେ ତାଙ୍କ ନାରେଟିଭକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଯାହା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କହିବା କଥା, ଶ୍ରୀଯୁକ୍ତ ତ୍ରିପାଠୀ, ବିଜେପିର ଏଇ ଯୋଉ ପୋଲାରାଇଜେସନ ଷ୍ଟ୍ରାଟେଜି ଇଏ କାମ ଦଉନି।
ଏଇ ଯେଉଁ ପଟ୍ଟନାୟକ ବାବୁ କୋଉଠି ମୁଁ ଜାଣିନି, ଇଏ ଧାମନଗର ପରେ କୁଆଡ଼େ ଥିଲା? ମୁଖ୍ୟମନ୍ତ୍ରୀ କୁଆଡ଼େ ତଳକୁ ପଡ଼ିଯାଇଥିଲେ ନା ତାଙ୍କ ମୁହଁ ତଳକୁ ହେଇଯାଇଥିଲା, କ'ଣ ହେଇଥିଲା? ଦେଖନ୍ତୁ, ନିର୍ବାଚନ ସବୁ ନିର୍ବାଚନ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ସବୁ ନିର୍ବାଚନର ପ୍ରସଙ୍ଗ ଭିନ୍ନ ଏବଂ ପ୍ରସଙ୍ଗକୁ ଲୋକେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଲଢ଼େଇ ଲଢ଼ିଛୁ, ଆଗାମୀ ଦିନରେ ଆହୁରି ତୀବ୍ରତର ଲଢ଼େଇ ଲଢ଼ିବୁ ଏବଂ ଯେଉଁମାନେ ଅତି ଗର୍ବେ ହତ ଲଙ୍କା, ଅତ୍ୟନ୍ତ ଗର୍ବରେ ଅଛନ୍ତି, ମୁଁ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ, ରାଜ୍ୟ ବିଜେପି ସଭାପତି ହେବା ପରେ ଇଏ ମନମୋହନ ସାମଲଙ୍କ ପାଇଁ ଗୋଟେ ଟେଷ୍ଟ ଥିଲା ଆମେ କହିପାରିବା। ପୂର୍ବରୁ ମଧ୍ୟ ଧାମନଗର ଉପନିର୍ବାଚନରେ ସେ ସଫଳ ଗୋଟି ଚାଳନା କରିଥିଲେ, କିନ୍ତୁ ଏଇଠି ରଣନୀତି କାମ ଦେଲାନି, ଧାମନଗର ରଣନୀତି ଝାରସୁଗୁଡ଼ାରେ କାମ ଦେଲାନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ପାର୍ଟି। ଏଠି କୌଣସି ବି କାର୍ଯ୍ୟକର୍ତ୍ତା ସଭାପତି ହେଇପାରେ, ଅନ୍ୟ ଦଳ ଭଳିଆ ନୁହଁ ଯେ ମାନେ ଜାଗିରଦାରୀରେ ଜଣେ ସଭାପତି ଅଛନ୍ତି। ତେଣୁ ପରୀକ୍ଷା ନିରୀକ୍ଷା ଏଇଟା ଅଲଗା କଥା। ମୁଁ କହିଲି ଆପଣଙ୍କୁ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀର ଲଢ଼େଇ ଭିନ୍ନ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ୟୁନାଇଟେଡଲି ଗୋଟେ ଇଏ ନିର୍ବାଚନ ଲଢ଼ିଥିଲା ଏବଂ ନିର୍ବାଚନରେ ଆମେ ସଫଳ ହେଇନାହୁଁ, ଠିକ୍ ଅଛି, ଜନାଦେଶକୁ ଗ୍ରହଣ ମଧ୍ୟ କରୁଛୁ, କିନ୍ତୁ ଯେଉଁଟା ଜନାଦେଶ ଆମକୁ ଦେଇଛନ୍ତି ଯେ ଆପଣ ଆହୁରି ତୀବ୍ରତର କରିକି ଲଢ଼ନ୍ତୁ, ଆହୁରି ତୀବ୍ରତର ଭାବରେ ଲଢ଼ିବୁ। ପ୍ରସଙ୍ଗକୁ ଲୋକେ ଗ୍ରହଣ କରିଛନ୍ତି, ଗ୍ରହଣ କରିନାହାନ୍ତି କହିକିରି କଥା ନୁହଁ। ତାଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ ପ୍ରସଙ୍ଗ ନଥିଲା, ତେଣୁ ସେ ଏପଟୁ ସେପଟୁ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।